ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ତ ଯେହେତୁ ଆଜି ରବିବାର, ତେଣୁ ଏଇଟା ହେଉଛି ପୌଷ ମାସ ରବିବାର। ତ ପୁଷ ରବିବାର ବୋଲି ଗୋଟେ ସୂର୍ଯ୍ୟଙ୍କ ପୂଜା ଆଜି ହୁଏ, ସେଇଟା ମୁଁ ଆଜି କରୁଛି। ତ ପୂର୍ବଦିନ ରାତିରୁ ମୁଁ ସବୁ ଜିନିଷ ଆଣିବାକୁ ପୂଜା ପାଇଁ ଯାହା ଯାହା ଦରକାର କହିଥିଲି, କିନ୍ତୁ ଦେଖିଲା ବେଳକୁ ସିଏ କିଛି ହେଲେ ଆଣିନାହାନ୍ତି। ମୁଁ ତେଣୁ ପାଟି କରୁଛି ତାଙ୍କୁ, ଯାଇକି ସବୁ ଆଣ। ଆଉ ସିଏ ମୋତେ ପଚାରୁଛନ୍ତି କ'ଣ କ'ଣ ଆଣିବେ। ମୁଁ ତାଙ୍କୁ ସବୁ କହୁଛି ପୂଜା ପାଇଁ ଯାହା ଦରକାର। ଆଉ ଏଇଠି ଦେଖନ୍ତୁ, ଫୁଲ ଆଉ ଆମ୍ବ ଡାଳ ବି ଆଣିଛନ୍ତି, କିନ୍ତୁ ଫୁଲ ସଂଖ୍ୟା ଏତେ କମ୍ ଏଇଠି ବିକିଲେଣି, ଆଉ 10 12ଟା ଠାକୁର ରଖିଲେ ଜମା ଫୁଲ ପାଇବ ନାହିଁ। ଆମ୍ବ ଡାଳ ଦେଖନ୍ତୁ, କେତେ ଛୋଟିଆ ଆମ୍ବ ଡାଳ, ଇଏ ହେଉଛି 5 ଟଙ୍କା। କ'ଣ ଏଇଠି ମାନେ ଚଳିବ? ଫୁଲ ସଂଖ୍ୟା ଏତେ ଦିନକୁ ଦିନ କମେଇ ଦେଉଛନ୍ତି। ଶୀତ ଦିନ ଫୁଲ ଫୁଟୁନି ବୋଲି କିଛି ବି ଫୁଲ ମିଳିବାକୁ ନାହିଁ। ଛାଡ଼, ଯାହା ହେଉଛି ହଉ, କାମ ତ ଚଳେଇବା କଥା। ବର୍ତ୍ତମାନ ମୁଁ ଏଠି ବାଲକୋନିକି ଖରା ଆସିଗଲାଣି ଯେହେତୁ ପୂଜା କରିବାକୁ ଚାଲି ଆସିଲିଣି। ଏଇଠି ମୋତେ ପଡ଼ିଶା ଘର ଆଣ୍ଟି ପଚାରୁଛନ୍ତି, ଆଜି ଶ୍ୟାମ୍ବ ଦଶମୀ କି? ସେ ଜାଣିନାହାନ୍ତି। ଏଇପଟେ ପୁଷ ରବିବାର କରନ୍ତିନି, ଆଉ ଗଞ୍ଜାମ ପଟେ ହିଁ କରନ୍ତି। ଏଇପଟେ କରୁଛନ୍ତି କି ନାହିଁ ମୁଁ କହିପାରିବିନି। ସିଏ ମୋତେ ପଚାରୁଛନ୍ତି, ମୁଁ ତାଙ୍କୁ କହୁଛି ନାଇଁ ନାଇଁ, ଏଇଟା ପୁଷ ରବିବାର, ଶ୍ୟାମ୍ବ ଦଶମୀ ନୁହଁ। ସିଏ ଡରିକି ମୋତେ ପଚାରୁଛନ୍ତି। ତାପରେ ମୁଁ ଏଇଠି ନାଲି ମାଟି ଲିପିଦେବି। ବର୍ତ୍ତମାନ ସୂର୍ଯ୍ୟଙ୍କୁ ମୁଁ ଏଇଠି ଚିତ୍ର କରିଦେବି, ମୁରୁଜ ପକାଇଦେବି। ତାପରେ ପିଢ଼ା ଦେଇକି ହଳଦୀ ପାଣିରେ ସୂର୍ଯ୍ୟଙ୍କୁ ମୁଁ ବର୍ତ୍ତମାନ ପ୍ରଥମେ ଗାଧେଇ ଦେବି। ଆହୁରି ଏମିତି ପୂଜା ପାଇଁ ସବୁ କ'ଣ ଆରେଞ୍ଜମେଣ୍ଟ ମୁଁ କରିଛି, କେମିତି କଲି କ'ଣ, ଆଗକୁ ନିହାତି ଭାବରେ ଭିଡ଼ିଓ ଦେଖନ୍ତୁ, ନିଶ୍ଚିତ ରୂପରେ ଜାଣିପାରିବେ।